ଆମ ଲାଇଟ୍ ପିଲା ବୁଦ୍ଧ ବହୁତ ପରିଶ୍ରମୀ ଆଉ ବହୁତ ଧୀର ସୁସ୍ଥ, ମାନେ ଶାନ୍ତଶିଷ୍ଟ, ଧୀର, ମାନେ ଏତେ ଧୀର ଯେ ବାପରେ ବାପ, ପାଟିରୁ ବଚନ ବାହାରୁନି, ଚୁପଚାପ ବସିଛି। ମୁଁ ଆସିକି ବସିଲିଣି, ମୁଁ ତାକୁ କହିଲିଣି, ଖାଲି ମୁଣ୍ଡ ମାରୁଛି। ତ ବୁଦ୍ଧ, ଘର କେଉଁଠି ଆକ୍ଚୁଆଲି?
ବାଲେଶ୍ୱର।
ବାଲେଶ୍ୱର। କେତେ ବର୍ଷ ହେଲା କାମ କଲୁଣି?
ବର୍ଷେ।
ବର୍ଷେ। କେମିତି ଲାଗୁଛି?
ଭଲ ତ, ସମସ୍ତଙ୍କର ମିଳାମିଶା କରି ଆର୍ଟିଷ୍ଟଙ୍କ ସାଙ୍ଗର ମିଳାମିଶା ବହୁତ ଖୁସି ଲାଗେ ଯେହେତୁ।
ଆଚ୍ଛା, ତ କ'ଣ ଶାରଦୀୟ ଅଭିନନ୍ଦନ ଜଣେଇବୁ ଆମ ଦର୍ଶକମାନଙ୍କୁ?
ମୋର ପ୍ରଥମେ ସମସ୍ତଙ୍କୁ ଜ୍ଞାନଭର ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ମୋର ନମସ୍କାର। ମୁଁ ସମସ୍ତଙ୍କୁ କହୁଛି, ପ୍ରତ୍ୟେକ ପୂଜା, ପୂଜାର ପ୍ରତ୍ୟେକ ଦିନ, ଅଷ୍ଟମୀ, ନବମୀ, ଦଶମୀ ଏବଂ ତା ପରଦିନ ସମସ୍ତେ ଏନ୍ଜୟ କରନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ, ସମସ୍ତେ ପୁରା ଫୁଲି ଏନ୍ଜୟ କରନ୍ତୁ, ବାସ୍।
Thank you so much. ଆଉ ଛୁଟି ମିଳିଲେ ଘରକୁ ଯିବୁ?
ଭାବୁଛି।
ଘରେ କିଏ କିଏ ସବୁ ଅଛନ୍ତି?
ବାପା, ମା, ଭାଇ, ଭାଉଜ, ବୋଉ।
ବଡ଼ ଭାଇ?
ହଁ, ବଡ଼ ଭାଇ।
ଆରେ ବାহ, ସାନ ହେଇକି ବି ତାର କେତେ ଦାୟିତ୍ୱ ଦେଖନ୍ତୁ, ସେ ଆସିକି ଏଠି ପରିଶ୍ରମ କରୁଛି। ବହୁତ ଭଲ ଲାଗିଲା। Thank you so much Buddha. ମୋ ତରଫରୁ ଆଉ ଆମ ମୋର ଅଗଣିତ ଦର୍ଶକମାନଙ୍କ ତରଫରୁ, ମୋ ଭିଉଅର୍ସମାନଙ୍କ ତରଫରୁ ତୋତେ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଧନ୍ୟବାଦ।
ଭଲରେ ରହ ଆଉ ଆଗକୁ ବହୁତ ଗ୍ରୋ କର, ବହୁତ ଉପରକୁ ଯା, ବହୁତ ତୋର ଇଚ୍ଛା ଆକାଂକ୍ଷା ସବୁ ପୁରା ହଉ।
ଧନ୍ୟବାଦ।
ସୋ ଫ୍ରେଣ୍ଡସ୍, ଇଏ ଆମ ରାଜୀବ, ଆମର ବାହନ ଚାଳକ, ଆଉ ଆମକୁ ପ୍ରତିଟି କ୍ଷେତ୍ରରେ ବହୁତ ଜାଗାରେ ମାନେ ବିପଦ ଆପଦରୁ ବଞ୍ଚେଇଛି ଆମକୁ, ବହୁତ ଗୁଡ଼ିଏ ଜାଗାରେ ସେଫଲି ଆଣିକି ପହଞ୍ଚେଇଛି ଆମକୁ, ଆମ ସେଟ୍ରେ ହଉ କି ଆମ ଘରକୁ ଗଲାବେଳେ ହଉ କି ଯାହା ବି ହଉ। ତ ଗୁଡ଼ିଏ ଦିନ ଏବେ ଟିକେ ତାର ଗ୍ୟାପ୍ ହେଇଯାଇଥିଲା, ସେ ପୁଣି ଫେରି ଆସିଲାଣି ଆମ ସେଟ୍କୁ, ତ ବହୁତ ଖୁସି ଲାଗୁଛି। ଆଉ ରାଜୀବଙ୍କ ମୁହଁରୁ ଆମେ ଶୁଣିବା ସେ କ'ଣ ଅଭିନନ୍ଦନ ଜଣାଉଛନ୍ତି, କ'ଣ ଗୁଡ୍ ୱିଶେସ୍ ଜଣାଉଛନ୍ତି ଏଇ ଶାରଦୀୟ ପୂଜା ପାଇଁ। ରାଜୀବ, ଦଶହରା ଉପଲକ୍ଷେ କହୁନୁ, ଗୁଡ୍ ୱିଶେସ୍, ଯାହା ହେଲେ ବି ଅଭିନନ୍ଦନ ଜଣେଇବେ।
ନମସ୍କାର।
ଦୁର୍ଗା ପୂଜା।
ଦୁର୍ଗା ପୂଜା ପାଇଁ ଫାଷ୍ଟ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
Thank you Rajiv.
ଆପଣମାନଙ୍କୁ ବି ବହୁତ ବହୁତ ଅଭିନନ୍ଦନ। Please like and subscribe.
Actress Kajal Mishra official.
ହଁ, ତ ଆପଣ କହିବେ।
ଆଉ ରାଜୀବକୁ ବି ମୋ ତରଫରୁ ଏବଂ ମୋର ପ୍ରତ୍ୟେକଟି ଦର୍ଶକଙ୍କ ତରଫରୁ ନା ଦୁର୍ଗା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଶାରଦୀୟ ଦୁର୍ଗା ପୂଜା ତୋ ଲାଇଫରେ ଗୋଟେ ବଡ଼ ଟର୍ଣ୍ଣଟା ଆଣୁ, ଗୋଟେ ବଡ଼ ଟ୍ୱିଷ୍ଟଟା ଆଣୁ, ତୁ ବହୁତ ଆଗକୁ ଗ୍ରୋ କର।
କିଛି ଆସିବନି, କିଛି ଆସିବନି, ଯେମିତି ଦୁର୍ଗା ପୂଜା ଯାଉଛି, ଏ ବର୍ଷ ଯେମିତି ଯିବ, ଆର ବର୍ଷ ସେମିତି ଯିବ।
ନାଇଁ, ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ଦେଖେ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, ଏମିତି କହିପାରିବୁନି ଯେ ନାହିଁ ବୋଲି। କିନ୍ତୁ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ତାଙ୍କ ଲାଇଫରେ ବହୁତ ଆଗକୁ ବଢ଼ନ୍ତୁ।
ଧନ୍ୟବାଦ ଅପା।
Thank you Rajiv.
ନମସ୍କାର।
ହାଏ, ନମସ୍କାର।
ତ ସୌମ୍ୟ,
ଦଶହରା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ପଚାରନ୍ତୁ ଆପଣ।
ଆଉ ଦୁର୍ଗା ପୂଜା କେମିତି ସେଲିବ୍ରେଟ୍ କରୁଛୁ?
ଦୁର୍ଗା ପୂଜା ତ ସୁଟିଂ ଲାଇନରେ ରହିକି ଆମେ ଦୁର୍ଗା ପୂଜା ହଉ ବା ଯେକୌଣସି ପୂଜା ପର୍ବଣ ହଉ, ଆମର ୟା ଭିତରେ ହିଁ ସବୁ କିଛି କଟିଯାଏ। ଆମେ କିଛି ଓକେଜନ୍ ପାଳନ
ଏଇଟା ଆମର ଛୋଟ ଛୋଟ ପରିବାରଟି।
ଛୋଟ ପରିବାର, ୟା ଭିତରେ ଯାହା ସବୁ ଫଙ୍କସନ୍ ଆମେ ଏନ୍ଜୟ କରୁ। ଆଉ ବାହାର ଦୁନିଆ ଦେଖିବାଟା ଟିକେ କଷ୍ଟ ହୁଏ ଆମ ପାଇଁ। ଯାହା ଆମ ଇଏ ଭିତରେ ଆମେ ଦୁର୍ଗା ପୂଜା, ଦଶହରା, ଗଣେଶ ପୂଜା ସବୁ।
ବଟ୍ ଯେତିକି ସମୟ ବି ଆମେ ଏଇଠି ମିଶିକି ସମୟ କାଟୁ, ବହୁତ ଭଲ ଲାଗେ। ଆଉ ଯେହେତୁ ଆମ ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ, ପ୍ରତ୍ୟେକ ପିଲା ଆମର ଗୋଟେ ଗୋଟେ ମେମ୍ବର ଭଳିଆ, ତ ବହୁତ ଭଲ ଲାଗେ ସେମାନଙ୍କ ସାଙ୍ଗରେ।
ବହୁତ ବହୁତ ବହୁତ।
ଆଉ ଏମିତି ଲାଗେନି ଯେ ଆମେ ଘର କି ଆମ ନିଜ ପରିବାରଠୁ ଦୂରରେ ଅଛୁ।
ହଁ, ଆମେ ଅନେକ ଦୂରରୁ ଆସିଛୁ। ଆମର ଏଇଠି ଗୋଟେ ସ୍ୱତନ୍ତ୍ର
କିଏ ଯାଜପୁରରୁ ଆସିଛନ୍ତି, କିଏ ଜଗତସିଂହପୁରରୁ ଆସିଛି, କିଏ ବାଲେଶ୍ୱରରୁ ଆସିଛି, ତ ବିଭିନ୍ନ ଜାଗାରୁ ସବୁ ଆସିଛନ୍ତି, ବଟ୍ ଷ୍ଟିଲ୍ ଗୋଟେ ଫ୍ୟାମିଲିରେ ଗୋଟେ ଏକଜୁଟ ହେଇକି ସମସ୍ତେ ରହିଛନ୍ତି ତ।
ଏଠି କୌଣସି କାହାର ବି କିଛି କମି ରହେନି। ମା ପ୍ରତି ଯେତେବେଳେ ମା ବାପାର ସ୍ନେହ, ଭାଇର ସମ୍ପର୍କ, ସବୁ କିଛି ଏଠି ଆମେ ଅନୁଭବ କରୁ। ଆଉ ସେତିକି ସାଧିକି ଆମେ ଦୁନିଆରେ ବାଟ ଚାଲୁ ଚାଲିଛୁ ବି।
ନାଇଁ, ମୁଁ ଗୋଟେ କଥା କହିବି କି ସୌମ୍ୟ ବହୁତ ସିନସିୟର ଆଉ ତା କାମକୁ ସେ ପୁରା 100% ଦେଇକି କରେ ଆଉ କୌଣସି ଜିନିଷରେ ସେ କମି ରଖେନି, କାରଣ ତାକୁ ଭଲ ଲାଗିବନି ଯେ ତାକୁ ତା ମୁହଁକୁ ଯଦି କିଏ କିଛି କହିଦେବ ପଦେ, ତାକୁ ସେଇଟା ଭଲ ଲାଗେନି। ତ ସେ ପୁରା ଆଗ ତା କାମଟାକୁ ଫିନିଶ୍ କରେ, ତାପରେ ଯାଇକି ଯାହା ତ।
ସଦାବେଳେ କାମକୁ ସଦାବେଳେ ଆମେ ଭଲ ପାଉଥିବା ସବୁବେଳେ।
ବହୁତ ଡେଡିକେଟେଡ୍, ୟେସ୍।
ସବୁବେଳେ ଭଲ ପାଇଲେ ହିଁ ଆମକୁ ଆଗକୁ ଯିବା ପାଇଁ ରାସ୍ତା ମିଳିଯିବ। ବହୁତ ଲମ୍ବା ବାଟ ଯିବାର ଅଛି ନା, ଆଉ ଯଦି ଆଜି ଯଦି ଥକି ପଡ଼ିବା ବାଟରେ, ତ ଆଉ ରାସ୍ତା।
ବହୁତ କିଛି ରହିଥିବ ଆଗକୁ।
ନିଶ୍ଚିତ। ନିଶ୍ଚିତ।
ଆମର ପଥ ଯେମିତି ସୁଦୀର୍ଘ ହଉ, ସେଇ ଜିନିଷ ଆମେ ସବୁବେଳେ ଚେଷ୍ଟା କରୁ, କରୁଥିବା ମଧ୍ୟ ସମସ୍ତେ।
ଦେଖନ୍ତୁ, କେତେ ସାହିତ୍ୟିକ ଭାଷା ସେ ଲଗେଇକି କହୁଛି, ସେଇଟା ଇଭେନ୍ ମୁଁ ବି କହିପାରିବିନି। ବଟ୍ ଯେତିକି ବି କହିଛି ସୌମ୍ୟ, thank you so much, ବହୁତ ବହୁତ ଧନ୍ୟବାଦ। ଆଉ ତତେ ବି ମୋ ତରଫରୁ, ମୋ ଭିଉଅର୍ସମାନଙ୍କ ତରଫରୁ ଶାରଦୀୟ ଅଭିନନ୍ଦନ। ଆଉ ଆଶା କରୁଛି ଦୁର୍ଗା ପୂଜାଟା ବହୁତ ଭଲ ଭାବରେ, ବହୁତ ସେଫଲି ଆଉ ବହୁତ ହେଲ୍ଦି ୱେରେ କଟୁ, ଶାନ୍ତି ଆଉ ଶୃଙ୍ଖଳା ସହିତ କଟୁ ଆଉ ମାଆଙ୍କ ଆଶୀର୍ବାଦରୁ ତୁ ବହୁତ ଆଗକୁ ଯିବୁ। Thank you. So friends, ଇଏ ଆମର ଜଣେ ନୂଆ ସଦସ୍ୟ, ଆମ ଆସିଷ୍ଟାଣ୍ଟ ଡିରେକ୍ସନରେ ଇଏ ସେକେଣ୍ଡ ଆସିଷ୍ଟାଣ୍ଟ। ତ ଆଙ୍କ ନାଁ ହେଉଛି ସତ୍ୟ। ସତ୍ୟ ବହୁତ ଗୋଟେ ପାଠ ପଢ଼ିଛନ୍ତି, ଜାଣିଛନ୍ତି ଆକ୍ଟିଂ ବିଷୟରେ ଏବଂ ଡିରେକ୍ସନ୍ ବିଷୟରେ ବି କିଛି କିଛି ଶିଖୁଛନ୍ତି। ତ even he is a good writer, yes, not to forget. ଭଲ ଲେଖନ୍ତି ଆଉ ଭଲ କୁହନ୍ତି ବି। ତ ଚାଲନ୍ତୁ, ତାଙ୍କ ମୁହଁରୁ ଶୁଣିଦେବା, ସିଏ ଆଜି ଆମର ଶାରଦୀୟ ପୂଜା ଉପଲକ୍ଷେ ସେ କ'ଣ ଗୁଡ୍ ୱିଶେସ୍ ଦେଉଛନ୍ତି ଆଉ କେମିତି ତାଙ୍କର ଦଶହରା ପାଳିବେ, ସେଇଟା ତାଙ୍କ ମୁହଁରୁ ଶୁଣିଦେବା।
ଦଶହରା ଏ ବର୍ଷ ମୋର ଏଠି 2 ଦିନ 3 ଦିନ ଛୁଟି ହେବାର ଅଛି, ତ ମୁଁ ଦୁଇଟା ଷ୍ଟେଜ୍ ପ୍ରୋଗ୍ରାମ୍ ଧରିଛି, ମୁଁ ଏଙ୍କରିଂ କରିବାକୁ ଯିବି।
ଆରେ ବାବା!
ଆଉ ତାପରେ ଆଉ ଯଦି ଗୋଟେ ଦିନ ଏକ୍ସଟେଣ୍ଡ ହେଲା ତ, ମାନେ ବଢ଼ିଲା ତ, ତାହେଲେ ମୁଁ ଇଏ କରିବି, ନାଟ ଫାଟ କେଉଁଠି ହେଇଥିବ, ଅପେରା ଯାତ୍ରା ପାଟିରେ ସବୁ ଆମ କଲେଜ ପିଲା ଅଛନ୍ତି, ତ ତାଙ୍କ ଯାତ୍ରା ଦେଖିବାକୁ ପଳେଇବି। ଆଉ ଅପାଙ୍କ ପାଇଁ ମୁଁ ଭାବିକି ରଖିଥିଲି, ଅପା ଯଦି ମୋତେ ପଚାରିବେ ମୁଁ କ'ଣ କହିବି ଅପାଙ୍କ ନାଁ। ମୁଁ ଗୋଟେ ଖାଲି କହୁଛି ଯେ ଅପାଙ୍କ ନାଁ କାଜଲ, କାହିଁକିନା ଆଖିରେ କାଜଲ ଯଦି ନ ଲାଗିବ ସୁନ୍ଦର ଦେଖାଯିବନି। ସେମିତି ଯଦି ଅପା କୌଣସି ଫିଲ୍ମ ସିରିଏଲ୍ ନ ରହିବେ, ମୋତେ କାହିଁ ଭଲ ଲାଗେନା। ଏମିତି ଭଗବାନ କରନ୍ତୁ, ଆମ ଅପା ସବୁ ଫିଲ୍ମ ସିରିଏଲରେ ରୁହନ୍ତୁ, କାମ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ।
I am flattered.
ଏବଂ ଅପାଙ୍କୁ ମୁଁ ଗୋଟେ ଆରମ୍ଭରୁ କହିଥିଲି, ଅପା ହେଉଛନ୍ତି ମୋର ଚାଇଲ୍ଡହୁଡ଼ ହଁ, ତେଣୁ ମୁଁ ଅପାଙ୍କୁ କୋଉଦିନ ଗୋଟେ
କ୍ରଶ୍। ଗୋଟେ ବଢ଼ିଆ କଥାଟା କହିବି। ଯେତେବେଳେ ମୋତେ ପ୍ରଥମ କମେଣ୍ଟ କିଛି ଦିନ ତଳେ ମୋର ଗୋଟେ ବ୍ଲଗ୍ରେ ସତ୍ୟ ଦେଲେ, ମୁଁ କହୁଛି ନାଁଟା କେଉଁଠି ଦେଖିଲା ଭଳିଆ କି ଶୁଣିଲା ଭଳିଆ ଲାଗୁଛି, କିଏ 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 କିଏ? ତାପରେ ଲେଖା ହେଇଥାଏ ସେଥିରେ, ଆପଣ ମୋତେ ବହୁତ ଭଲ ଲାଗନ୍ତି, ଆପଣଙ୍କ ପ୍ରତ୍ୟେକଟି କାମ, ସିରିଏଲ୍ ହଉ କି ଫିଲ୍ମ, ମୋତେ ବହୁତ ଭଲ ଲାଗେ ଆଉ ଆପଣ ହେଉଛନ୍ତି ମୋର ଚାଇଲ୍ଡହୁଡ଼ କ୍ରଶ୍। ଆରେ ଆରେ, ଇଏ ସେଇ ପିଲା ନୁହେଁ ତ ଆମର ଆସିଷ୍ଟାଣ୍ଟ? ତାପରେ ଆସି ପଚାରିବାକୁ ଦେଇଥିଲୁ କି ଗୋଟେ କମେଣ୍ଟ, ବାବୁ ହଁ ହଁ ମୁଣ୍ଡ ହଲେଇ ଦେଲେ। ଆଚ୍ଛା।
ନାଇଁ, ଅପା, ସତରେ ଆପଣ ମୋର, ମାନେ ମୁଁ ଛୋଟ ଯେତେବେଳେ ଥିଲି, ଆପଣ 2005ରୁ ଆରମ୍ଭ କଲେ, 4-5, ତ ସେତେବେଳେ ମୁଁ ବହୁତ ଛୋଟ, ଲଙ୍ଗଳା ହେଇ ବୁଲୁଥିଲି।
ଏ ଭାଇ!
କିନ୍ତୁ ମୋ ଅପା କହୁ, ନାଇଁ, ମୁଁ ସତ କହୁଛି।
ଆଚ୍ଛା, ହଉ, ଠିକ୍ ଅଛି।
ମୁଁ ସତ କହୁଛି, ମୁଁ ଅପାଙ୍କୁ ସେଇଦିନଠୁ ଭାରି ମାର୍କ କରେ। ଅପାଙ୍କ ତିଳଟା ମୋତେ ସତରେ ବହୁତ, ତ ଗାଲର କଳା ଯାଇଟା ଅପାଙ୍କୁ ଦେଖି କିଏ ଲେଖିଛି।
ଛୋଟ ଥିଲା ମାନେ ଏତେ ବି ଛୋଟ ନଥିବ, ନହେଲେ କେମିତି ମୋ ତିଳ ଦେଖିଲେ ମୋତେ ମୋର ପୁଣି କ୍ରସ୍ ହେଇଗଲା। ସେ ନିହାତି ଗୋଟେ 7-8 ବର୍ଷ କି 9-10 ବର୍ଷର ହେଇଥିବ। ତାହେଲେ ମୁଁ ତମ କ୍ରସ୍ ହେଇଥିବି। ଏମିତି ଆଉ ଲଙ୍ଗଳା ହେଇକି ବୁଲୁଥିଲି କୁହନ୍ତୁ।
ତେଣୁ ଅପାଙ୍କଠୁ ଗୋଟେ କଥା, ଆଉ ଗୋଟେ ନେକ୍ସଟ ଭିଡ଼ିଓ ହେଲେ କହିବି, ଏଇଟା ଏତିକି ଥାଉ, କାହିଁକିନା ବେଶୀ ହେଇଯିବ। ଅପାଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ କଥା କହିବି ଭାବି ରଖିଛି।
Okay, sure, thank you so much Satya. ଆଉ ତୁମକୁ ମୋ ତରଫରୁ ଆଉ ମୋ ଭିଉଅର୍ସମାନଙ୍କ ତରଫରୁ ଶାରଦୀୟ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଶା କରୁଛି ତୁମ ପରିବାର ଲୋକ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ତୁମ ଦୁର୍ଗା ପୂଜାଟା ବହୁତ ଭଲ ଭାବରେ କଟୁ।
Thank you.
ତ ଫ୍ରେଣ୍ଡସ୍, ଇଏ ଆମର ଆଉ ଜଣେ ଲାଇଟ୍ ପିଲା, ମାନେ ଲାଇଟ୍ ପିଲା କହିବିନି, ଆମର camera assistant, actually camera handle କରେ। ଆଉ ଆମର କ୍ୟାମେରାମ୍ୟାନ୍ ନଥିବା ଅବସ୍ଥାରେ ସେ ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ସଟ୍ସ ନିଏ। ଆପଣ ବିଶ୍ୱାସ ବି କରିବେନି, ଆପଣ ଜାଣି ବି ପାରୁନଥିବେ, ଆମର ଯେଉଁ କ୍ଲୋଜ୍ ସଟ୍ସ ଗୁଡ଼ା ଯାଉଛି, ସେ ଏଇ ବ୍ୟକ୍ତି ବିଶେଷ ନେଉଛନ୍ତି ହେଲା। ଆଉ କିଛି ଦିନ ତଳେ ଟିକେ ଆମର ଟିକେ ହେଇଯାଇଥିଲା ଟୁଟୁ, ତ ଆଜି ସେଇଟା ପ୍ୟାଚଅପ୍ ହେଉଛି। ବଟ୍ ମୁଁ ଆଶା କରୁଛି ଯେ ଆଗକୁ ସେମିତି କିଛି ନ ହଉ। ଆମେମାନେ ଗୋଟେ ପରିବାର ଯେହେତୁ, ଆମେ ଭଲରେ ଚଳିବା। ଓକେ, ତ ସୁନୀଲ ବିଷୟରେ କ'ଣ କହିବି ଆଉ? ସୁନୀଲ ବହୁତ ଭଲ କ୍ୟାମେରା ହ୍ୟାଣ୍ଡେଲ୍ କରେ ଆଉ ଟେକ୍ନିକାଲି ସେ ବହୁତ ସାଉଣ୍ଡ, ବହୁତ ଗୁଡ଼ିଏ କାମ କଲାଣି, ବହୁତ ବର୍ଷ ହେଲା କାମ କଲାଣି। କେତେ ବର୍ଷ ହେଲାଣି? 3 ବର୍ଷ। ଆଚ୍ଛା, 3 ଇୟର୍ସ ହେଇଗଲାଣି ସିଏ ଏଇ ପ୍ରଫେସନରେ କ୍ୟାମେରା ଟେକ୍ନିକ୍ ଶିଖୁଛି ଆଣ୍ଡ କ୍ୟାମେରା ହ୍ୟାଣ୍ଡେଲ୍ କରୁଛି। ତ ତା ମୁହଁରୁ ଶୁଣିଦେବା ଆମ ଶାରଦୀୟ ଅଭିନନ୍ଦନ ସେ କେମିତି ଆମକୁ ଗୁଡ୍ ୱିଶେସ୍ ଦେଉଛି ଆଉ ସେ କ'ଣ କରିବ ଆମ ଦୁର୍ଗା ପୂଜା।
ଆଜ୍ଞା, ନମସ୍କାର। ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦୁର୍ଗା ପୂଜାରେ ତ ଘରକୁ ଯିବି, ରବିବାର ଦିନ ପ୍ୟାକଅପ୍ ପରେ ତାରା ସହିତ ପଳେଇବି। ତାରା ମୋର ଗୋଟିଏ ଗାଁ, ତାଙ୍କର ନଈ ସେପଟେ, ଆମର ନଈ ଏପଟେ ଆଉ।
ଆମର ତାରା ଯିଏ?
ଆଜ୍ଞା।
ଆଚ୍ଛା, ଆରେ ଆରେ, ଗୋଟେ ଗାଁ ଲୋକ ଆଉ ସେଇଥିପାଇଁ। ଆଉ ତାରାର ଯେତେବେଳେ ସର୍ଟ ପଡ଼ିବ, ବାବୁ ପୁରା ଆଗୁଆ ଯାଇକି ବସିଯିବେ। ଆଉ ରେଡ଼ି, ଲାଇଟ୍ ଦିଅ, ଟିକେ ଭଲକି ଦିଅ। ହଉ ହଉ, ଠିକ୍ ଅଛି। ଏଇ ଭାବଟା ସବୁବେଳେ ଥାଉ, ଭଲରେ ଥାଉ ଏଇ ସ୍ନେହ ମମତାଟା। ବଟ୍ ମୁଁ ଏଇଆ କହିବି ଯେ ସୁନୀଲ ତା ଆଗାମୀ ଜୀବନରେ ବହୁତ ସକ୍ସେସ୍ ପାଉ, ବହୁତ ଉନ୍ନତି କରୁ, ବହୁତ ନାଁ କରୁ। ଆଉ ଏବେ କ୍ୟାମେରା ଆସିଷ୍ଟାଣ୍ଟ ଅଛି, କ୍ୟାମେରା ମ୍ୟାନ୍ ହେଇ ବାହାରୁ, ଆମ ଓଡ଼ିଶାର ନାଁ ରଖୁ, ବିଭିନ୍ନ ଜାଗାକୁ ଯାଉ, ବିଭିନ୍ନ ଲୋକଙ୍କ ସହିତ ସଂସ୍ପର୍ଶରେ ଆସୁ, ବହୁତ କାମ କରୁ। ତ ମୋର ଆଉ ମୋ ଦର୍ଶକମାନଙ୍କ, ମୋର ଭିଉଅର୍ସମାନଙ୍କ ତରଫରୁ ତୋତେ ଶାରଦୀୟ ଅଭିନନ୍ଦନ ଆଉ ଶୁଭେଚ୍ଛା। ଭଲରେ ଏଇ ବର୍ଷ ଦୁର୍ଗା ପୂଜା ମନା। ସୋ ଫ୍ରେଣ୍ଡସ୍, ଏଇଠି ଆମର ଅତି ପ୍ରିୟ ବାବୁଲି ଭାଇ ଆସିଛନ୍ତି, ଆମ କଷ୍ଟ୍ୟୁମ୍ ମ୍ୟାନ୍, ବହୁତ ପୁରୁଣା ଆଉ ଗୁଡ଼ାଏ ଫିଲ୍ମ, ଗୁଡ଼ାଏ ସିରିଏଲ୍ସ କରିକି ସୁନାମ ଅର୍ଜନ କରିଛନ୍ତି। ଆଉ ଆଜି ଆମ ସେଟ୍ରେ ଆସି ପହଞ୍ଚିଛନ୍ତି। ସେ ପ୍ରାୟତଃ ଆସନ୍ତି, କିନ୍ତୁ ଏଇ କିଛି ଦିନ ହେଲା ଆସୁନଥିଲେ। ଆମେମାନେ ବି ମନ ଖରାପ କରୁଥିଲୁ, କାହିଁ ଆସୁନାହାନ୍ତି।
ନା।
ମଝିରେ ମଝିରେ ଗେଷ୍ଟ ଆପିରାନ୍ସ ଦେବା ପାଇଁ ବି ଆସନ୍ତୁ।
ମଝିରେ ମଝିରେ ସେ ଗ୍ୟାପ୍ ହେଇଯାଏ, ସିନେମା ଫିନେମା ପଡ଼ିଲେ ଗ୍ୟାପ୍ ହେଇଯାଏ ଆଉ।
ନାଇଁ, ସେ ବହୁତ ବ୍ୟସ୍ତ ଆକ୍ଚୁଆଲି। ତ ମୁଁ ବେଶୀ ସମୟ ନେବିନି। ବାବୁଲି ଭାଇ ଯେହେତୁ କାମ କରୁଛନ୍ତି, ତାଙ୍କ କାମରେ ହେଳା ହେବ। ତ ବାବୁଲି ଭାଇ, ଜଲ୍ଦି ଜଲ୍ଦି ଗୋଟେ ଗୁଡ୍ ୱିଶେସ୍ ଦେଇଦିଅନ୍ତୁ ଦୁର୍ଗା ପୂଜା ପାଇଁ। ଆଉ କ'ଣ ଏଇଥର ପ୍ଲାନିଂ ରଖିଛନ୍ତି ଦୁର୍ଗା ପୂଜା ପାଇଁ?
ପବିତ୍ର ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ। ଆଉ ଦୁର୍ଗା ପୂଜାରେ କ'ଣ ସ୍ୱାଭାବିକ ଥାଏ, ମେଢ଼ ବୁଲିକି ଦେଖାଯାଏ, ମାର୍କେଟିଂ କିଛି ହୁଏ।
କରିସାରିଲେଣି ନା କରିବେ?
ନା, କରିବେ।
ଇଲୋ ବୋପାଲୋ।
କରିବା ଆଉ। କରିନେ, ପଇସା ପତ୍ର ତ ମିଳିନି, ମିଳିଲାଠୁ କରିବା ଆଉ।
ତାଙ୍କ ମିସେସ୍ଙ୍କ ପାଇଁ, ତାଙ୍କ ଛୁଆମାନଙ୍କ ପାଇଁ କେତେ କ'ଣ ସପିଂ କରିବେ ବାବା, ବୋବାଲ କରିବେ ଏଥର। କଟକ ପୁରା ଖାଲି ଉଠିବ ପଡ଼ିବ।
ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା। ବହୁତ ବହୁତ ଧନ୍ୟବାଦ ବାବୁଲି ଭାଇ। ଆଉ ମୋ ତରଫରୁ ଆଉ ମୋ ଭିଉଅର୍ସମାନଙ୍କ ତରଫରୁ ବି ବାବୁଲି ଭାଇଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଦୁର୍ଗା ପୂଜାର। ଆଉ ବାସ୍ ଏତିକି। ସୋ ଫ୍ରେଣ୍ଡସ୍, ମୁଁ ପ୍ରାୟ ଗୁଡ଼େ ଟେକ୍ନିସିଆନ୍, ଆର୍ଟିଷ୍ଟ ସମସ୍ତଙ୍କର ମୁଁ ଭ୍ୟୁଜ୍ ନେଇଗଲି ଦୁର୍ଗା ପୂଜା ଉପଲକ୍ଷେ, କିନ୍ତୁ ଆହୁରି କିଛି ଆର୍ଟିଷ୍ଟ ଆମର ରହିଗଲେ, କାରଣ ଆଜି ବହୁତ ଆର୍ଟିଷ୍ଟ ଆମର ଆସିପାରିନାହାନ୍ତି। ଯେହେତୁ ଆମର ଯାହା ସିକ୍ୱେନ୍ସ ଅଛି, ସେଇ ସିକ୍ୱେନ୍ସ ଅନୁସାରେ ଆମେମାନେ ଆର୍ଟିଷ୍ଟମାନଙ୍କୁ ଆମର ଏଇଠୁ ଅଣା ହୁଏ, ମାନେ ସୁଟିଂକୁ ଆସନ୍ତି ଆଉ ସୁଟିଂ କରିକି ଆମେ ଯାଉ। ତ ଆଜି ଯେହେତୁ ଆମର ଆଜିର ଲାଇନ୍ଅପ୍ରେ ଆମେ ଏତିକି ଆର୍ଟିଷ୍ଟ ଥିଲୁ, ତ ପ୍ଲିଜ୍ ଖରାପ ଭାବିବେନି କି କାହାକୁ, don't take it as granted, କାହାକୁ ଗ୍ରାଣ୍ଟେଡ଼୍ ନେଇଯିବେନି। କିନ୍ତୁ ମୁଁ ସମସ୍ତଙ୍କ ତରଫରୁ, ଆମ ତାରା, ଆମ ଯୋଗେଶ ବାପା, ଆଉ ଆମର ରଣବୀର, ରୁକ୍ମଣୀ, ଆଉ କିଏ ରହିଲେ, ଆଉ ତନୁଜା, ରାକେଶ, ବୀର, ଆମର କନିକା ଦେବୀ, ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ, ତ୍ରିଷା ଆଣ୍ଡ ତାଙ୍କ ବାବା, ସମସ୍ତଙ୍କ ତରଫରୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଆଉ ଶୁଭେଚ୍ଛା ଜଣାଉଛି। ପ୍ଲିଜ୍ କେହି ବି ଖରାପ ଭାବିବେନି, କାରଣ ଆମ ହାତରେ ନାହିଁ। କେତେବେଳେ ଆମେ ଆଭେଲେବଲ୍ ହେଉଛୁ, କେତେବେଳେ ସେମାନେ ଆଭେଲେବଲ୍ ହେଉଛୁ। ଏଇଆ ନୁହେଁ ଯେ ଆମେ ଇଣ୍ଟେନସନାଲି କିଛି କରୁଛୁ, କିନ୍ତୁ ସମସ୍ତେ ସବୁବେଳେ ଚାହାନ୍ତି ଯେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ପୂଜା ପାର୍ବଣ ଭଲରେ କଟୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। ତ ଆଜି ଦିନଟାରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ଶୁଭକାମନା ଜଣାଉଛି। ଆଶା କରୁଛି ଏଇଥରର ଦୁର୍ଗା ପୂଜା ଆପଣମାନଙ୍କ ବହୁତ ଧୁମଧାମରେ କଟୁ ଆଉ ବହୁତ ଭଲରେ କଟୁ ନିଜ ପରିବାର ସହ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବି ମୋ ନ୍ୟୁ ବ୍ଲଗ୍ରେ, ନୂଆ ଭିଡ଼ିଓରେ। Till then, stay tuned. Love you all. Take care. Ram Ram.